ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ଶୁଭ ଗୁରୁବାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଗୁରୁବାର ଯେ, କିନ୍ତୁ ଆମର ଶାଶୁଘରେ ତ ମାଣ ବସୁଛି, ମୁଁ ଏଠି କିଛି ମାଣ ଫାଣ ବସଉନି। କିନ୍ତୁ ମୋ ଶାଢ଼ୀ ପିନ୍ଧାକୁ ଦେଖନ୍ତୁ, ଶାଢ଼ୀ ପିନ୍ଧା ଦେଖି ତ ଜାଣି ଦେଇଥିବେ ନା ଆଜି ଗୁରୁବାର ବୋଲି। ମୁଁ ଯେମିତି ନର୍ମାଲ୍ ଯେମିତି ଡେଲି ପୂଜା କରେ ସେଇଟା କରିଦେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମୋ ପୂଜାଟା ଦେଖାଇ ଦେଉଛି। ଏଇଠି ଏମିତି ଟିକେ ଝୋଟି ପକାଇ ଦେଇଛି, ଯେମିତି ନର୍ମାଲ୍ ଡେଲି ପୂଜା କରେ ସେଇଟା କରିଛି। ମୁଁ ଝୋଟିଟା ଦେଖାଇ ଦେଉଛି କେମିତି ପକେଇଛି। ଏଇଟା ହେଉଛି ଆମର ଫାଷ୍ଟ ଗେଟ୍ଟା, ଏଇଟା ଚଉରା। ମୋତେ ତ ଏତେ ଭଲସେ ଝୋଟି ଆସେନି, ତଥାପି ଯେମିତି ପକେଇ ଦେଇଛି। କେମିତି ଲାଗିଲା କହିବେ କମେଣ୍ଟ ମାଧ୍ୟମରେ। ଏପଟେ କାମ ସାରି, ଠାକୁର ପୂଜା ସାରି ସବୁ ସରିଗଲାଣି। ଚା ବସେଇ ଦେଇଛି, ଗୋଟେ ଚା ବସେଇ ଦେଇଛି। ରୁଟି କରିଦେବା। ଆଜି ତ ଗୁରୁବାର, ସବୁ ବିନା ପିଆଜ ରସୁଣରେ ହିଁ ହେବ। ରୁଟି ଆଳୁ ଭଜା ହେଇଗଲା। ଏବେ ବାପ ପୁଅଙ୍କୁ ଡାକି ଖାଇବାକୁ ଦେଇଦେବା। ସେ ଅଫିସ୍ ପଳେଇବେ, ପୁଅ ବି ତାର କ୍ଲାସ୍ କରିବ। ହାଇ କରିଦିଅ ସବୁ।
ହାଏ। ଖାଉଛୁ?
ଖାଇବା ଦରକାର ନାହିଁ। ରେକର୍ଡ କରୁଛି, ଦେଖିବା ଦେଖିବୁନି।
ଖାଉନୁ।
ରୁଟି ଖାଇବେ।
ଖାଇପାରିବନି।
ରାଗ।
ଲଙ୍କା ଖାଇଦେଲୁ ବୋଧେ। ଚାରେ ରୁଟିକୁ ଏମିତି ମୁଡ଼ିକି ବୁଡ଼େଇ ବୁଡ଼େଇ ଖାଇଲେ କି ଟେଷ୍ଟି।
ତମେ ଦିଟା ସରିଗଲା।
ଖାଇଦିଅ, ତିନିଟା ରୁଟି ଖାଇଛ।
ଖାଉନି।
ତୁ କଣ ଚ୍ୟାଲେଞ୍ଜ କରୁଛୁ? ବାପାଙ୍କର ରାଗ ସରିଗଲାଣି।
ଡେରି ହବ, ଯିବି ମୁଁ।
କୁଆ ଅଫିସ?
ଅଫିସ ଯିବି ଆଉ।
ମୁଁ ଅଫିସ ଯାଉନି। କୋଉ ଯାଉନାହାନ୍ତି, ଯାଉଛନ୍ତି ବାପା। ମୁଁ ଏଠି ମନା କଲୁ, ମୁଁ ମନା କଲୁ।
ଅଫିସ ନ ଗଲେ କେମିତି ହବ?
ଦେଖ, ମୁଁ ବାପାଙ୍କ ଠାରୁ ଚ୍ୟାଲେଞ୍ଜ କରିଥିଲି, ବାପା ତ ଜିତିଲେ ମୁଁ ହାରିଗଲି। ଜିତିବି ଜିତିବି। ବାପା ତ ଜଲ୍ଦି ଜଲ୍ଦି ଖାଉଛନ୍ତି, ଗୋଟେ ଗୋଟେ ସରିନି ଆଉ ଗୋଟେ ଫ୍ରି ହେଉଛନ୍ତି। ବାପା ଅଫିସ ଯାଉନୁ। ଦେଖନ୍ତୁ ଦେଖନ୍ତୁ ମାମା, ମୁଁ ମୋ ବାପାଙ୍କୁ କଣ
ଏ କିଛି ଶୁଭୁନଥିବେ, ତୁ କଥା।
ମୁଁ ଯାଉନି।
ଯିବେନି ଅଫିସ, କଣ କରିବେ?
ମୁଁ ବସୁନାହାନ୍ତି ନା।
କାଲି ତ ବାପା ସକାଳୁ ପଳେଇବେ, ତାଙ୍କର ଟ୍ରେନିଂ ଅଛି।
ବାପା କହିଥିଲା, ବାପା ଗୋଟେ କହିଥିଲା, ମୁଁ
ଦେଖନ୍ତୁ ସାଙ୍ଗମାନେ, ମୋର ଲଞ୍ଚ ପ୍ରିପାରେସନ୍ ହେଇଯାଇଛି। ମୋର ଆଜି ଲଞ୍ଚରେ ପୁରା ସିମ୍ପଲ୍ ଖାଇବା ଅଛି। ଭାତ, ଘିଅ ଛୁଙ୍କ ଆଉ ଜିରା ଲଙ୍କା ଗୁଣ୍ଡ ପକା ଡାଲମା, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ମସଲା ଗୁଣ୍ଡ ଅପେକ୍ଷା ଜିରା ଗୁଣ୍ଡ ପକାଇ ଡାଲମା କଲେ ବହୁତ ଟେଷ୍ଟି ଲାଗେ, ଅରୁଆ ଡାଲମା। ତା ସହିତ ଆଳୁ ଭର୍ତ୍ତା। ଆଉ ଖାଇଲା ବେଳକୁ ଖାଲି ଟିକେ ପାମ୍ପଡ଼ ହିଁ କରିଦେବି। ଏତିକିରେ ଆଜି ପୁରା ଜମିଯିବ ଆଉ ଗୁରୁବାର ଅଛି। ମୋର ବି ପ୍ରାୟ ସବୁ କାମ ହିଁ ସରିଗଲାଣି। ଦେଖନ୍ତୁ, ବାସନ ଫାସନ ବି ସବୁ ଧୋଇ ଦେଇଛି, ବେସିନ୍ ପୁରା ଫାଙ୍କା, ସବୁ ସଫା ହେଇଯାଇଛି, ଗ୍ୟାସ୍ ଫ୍ୟାସ୍ ସବୁ ସଫା। ଏବେ ଖାଲି ଟିକେ କାମ ଅଛି କି ହଜବେଣ୍ଡ ପରିବା ସବୁ ଆଣିଥିଲେ, ସେଇଟା ଜରିରେ ପୂରେଇ ଦେଇଛି, ଖାଲି ତାକୁ ରଖିଦେବି। ତାପରେ ଯାଇ ମୁଁ ମୋର ଲକ୍ଷ୍ମୀ ପୁରାଣ ବହି ପଢ଼ିବି, ତାପରେ ଖାଇବା ପିଇବା କରିବୁ। ଆଉ ଦେଖନ୍ତୁ, ମୁଁ ଏଠି ମୂଳା ରଖିଛି, ତା ସହିତ ମୂଳା ଶାଗ ମଧ୍ୟ ରଖିଦେଇଛି। ମୋତେ ମୂଳା ଶାଗ ସୋରିଷ ମସଲା ଦେଇ ପକାଇ କଲେ ବହୁତ ଭଲ ଲାଗେ। ଯେବେ କରିବି ତା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଏବେ ରଖୁଛି, ମୁଁ ଯାଉଛି ବହି ପଢ଼ିବି। Bye. Hi friends, good evening.
ସେପ୍ସରୁ ଟାଇମ୍ ପର୍ଯ୍ୟନ୍ତ ନାଇଁ?
ମୁଁ ଏବେ ବସିଥିଲି, ଚା ଫା ପିଇ ସାରିଲିଣି, ଏବେ ରୋଷେଇ କରିବା ପାଇଁ ବାହାରିଲି। କ'ଣ ବା ଦାନ୍ତ ଦେଖାଉଛୁ? ଏଠି ବସ। ପାଠ ପଢ଼ା ପାଖରୁ କ'ଣ ଉଠି ପଳେଇଲୁ? ଦେଖନ୍ତୁ, ସେ କେତେ ଉଠୁଛି।
ସେପ୍ସ ନା?
ପଢ଼। ଏଠି ବାପ ପୁଅ ବସି ପାଠ ପଢ଼ୁଛନ୍ତି। ବିସ୍କୁଟ ଡବା ବି ଥୁଆ ହେଇଛି ନା ବୁଟ ଡବା?
ବୁଟ ଡବା।
ହଁ।
ବାପା ଖାଉଛନ୍ତି।
ତାର 6 ତାରିଖରେ ଏକ୍ଜାମ୍ ଅଛି, ସେଥିଲାଗି ତାର ପାଠ ପଢ଼ା ଚାଲିଛି। ପାଠ ତ କେବେ ପଢ଼ୁନି। ମୁଁ ଏପଟେ ମୋର ରୋଷେଇର ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେଇଛି।
Horizontal line.
ଆଜି ଆମର ରାତି ଖାଇବାରେ ଅଛି ରୁଟି, ଅଟା ଚକଟି ଦେଇଛି, ଆଉ ମୂଳା ଆଳୁ ଭଜା। ପୁଅକୁ ବେଶୀ ଭଜା ହିଁ ଦରକାର, ତାକୁ ବହୁତ ଭଜା ଭଲ ଲାଗେ ରୁଟି ସହିତ। ଦେଖନ୍ତୁ, ମୁଁ ଏଠି ଭଜା ବସାଇ ଦେଇଛି, ମୂଳା ଆଳୁ ଭଜା।
ବେଲିଦେବି। ମୁଁ ଆଜି ଏଇଠି ମୋର ଭିଡ଼ିଓ ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗେ, please like, share and subscribe କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେକୌଣସି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ, ଗୁଡ଼୍ ନାଇଟ୍।